ବୋଲ ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି
ଜୟ ହୋ।
ବୋଲ ଶ୍ରୀ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ଯାତ୍ରା କି ଜୟ ହୋ। ଆଜି ପରା ସ୍ନାନ ଯାତ୍ରା କାଳିଆର ବଳିଆର। ଆଜି ପରା
ସ୍ନାନ ଯାତ୍ରା କାଳିଆର ବଳିଆର।
ଆଜି ପରା ସ୍ନାନ ଯାତ୍ରା କାଳିଆର ବଳିଆର। ବୋଲୋ।
ଆଜି ପରା ସ୍ନାନ ଯାତ୍ରା କାଳିଆର ବଳିଆର।
ତୁମେ ତ ପତିତ ପାବନ, ତୁମେ ଦୁଃଖ ବିନାଶନ। ବୋଲୋ।
ତୁମେ ତ ପତିତ ପାବନ, ତୁମେ ଦୁଃଖ ବିନାଶନ।
ତୁମେ ତ ପତିତ ପାବନ, ତୁମେ ଦୁଃଖ ବିନାଶନ। ବୋଲୋ।
ତୁମେ ତ ପତିତ ପାବନ, ତୁମେ ଦୁଃଖ ବିନାଶନ। ହରି ବୋଲ।
ଆଜି ପରା ସ୍ନାନ ଯାତ୍ରା କାଳିଆର ବଳିଆର।
ଆଜି ପରା ସ୍ନାନ ଯାତ୍ରା କାଳିଆର ବଳିଆର।
ଆଜି ପରା ସ୍ନାନ ଯାତ୍ରା କାଳିଆର ବଳିଆର। ଆଜି ପରା ସ୍ନାନ ଯାତ୍ରା କାଳିଆର ବଳିଆର। ତୁମେ ତ ପତିତ ପାବନ, ତୁମେ ଦୁଃଖ ବିନାଶନ। ବୋଲ, ତୁମେ ତ ପତିତ ପାବନ, ତୁମେ ଦୁଃଖ ବିନାଶନ। ତୁମେ ତ ପତିତ ପାବନ, ତୁମେ ଦୁଃଖ ବିନାଶନ।
ତୁମେ ତ ପତିତ ପାବନ,
ତୁମେ ଦୁଃଖ ବିନାଶନ। ବୋଲ ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ବୋଲ ପବିତ୍ର ସ୍ନାନ ଯାତ୍ରା କି ଜୟ ହୋ।
ଜୟ ହୋ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାଳିଆ ସାଆନ୍ତଙ୍କ ଜନ୍ମଦିନ ଏବଂ ସ୍ନାନ ଯାତ୍ରାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବୋଲ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୋଲ ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ଜୟ ହୋ। ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ଆଜି ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଦେବସ୍ନାନ ପୂର୍ଣ୍ଣିମା, ଏ ଯେଉଁ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷର ଏ ଯେଉଁ ପୂର୍ଣ୍ଣିମା, ଆକୁ ଦେବସ୍ନାନ ପୂର୍ଣ୍ଣିମା କାହିଁକି କୁହାଗଲା, ଆଉ ପ୍ରଭୁ କାହିଁକି ଆଜି ସ୍ନାନ କଲେ, ସ୍ନାନ ଯାତ୍ରା କାହିଁକି ଆଜି ହେଉଛି, ସେ ବିଷୟରେ ଆଜି ଆମେ ଜାଣିବାକୁ ଚେଷ୍ଟା କରିବା। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଶ୍ରୀକ୍ଷେତ୍ର ମାନେ କୋଉଠି?
ପୁରୀରେ।
ପୁରୀରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଏ। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳ ସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ। ଏହି ଦିନକୁ କିନ୍ତୁ ଆଜିର ଦିନରେ ସିଏ କ'ଣ କରନ୍ତି? ଜଳ ସ୍ନାନ କରନ୍ତି। ବାହାରକୁ ଆସି ଚତୁର୍ଦ୍ଧା ମୂର୍ତ୍ତି ଆସିକି ସ୍ନାନ ମଣ୍ଡପରେ ଭାଇ ଭଉଣୀ ମିଶିକି ସମସ୍ତେ ଜଳ ସ୍ନାନ କରନ୍ତି। ବାକି ଦିନ କିନ୍ତୁ କ'ଣ କରନ୍ତି? ମନ୍ତ୍ର ସ୍ନାନ କରନ୍ତି। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଇଥାଏ। ଏହା ରଥଯାତ୍ରା ଆଗରୁ ପାଳିତ ହେଉଥିବା ଏକ ଯାତ୍ରା। ଦାରୁ ବ୍ରହ୍ମଙ୍କ ଲୀଳା କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଶ୍ରୀ ଦାରୁ ବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି ମଧ୍ୟ କୁହାଯାଏ। ମାନେ ମହାପ୍ରଭୁ ଜଗନ୍ନାଥ ଆଜି ଜନ୍ମ ହୋଇଥିଲେ। ଜନ୍ମ ହେଲେ ଗୋଟେ ସ୍ନାନ ହେଉଛି। ଆମେ ଯେମିତି ପିଲାମାନେ ଜନ୍ମ ହେଲେ ସବୁ ବିଭିନ୍ନ ପାଣି ଅଛି, ଗୋଟେ ଆଗକୁ ଆସିବ ସବୁ, ଆମର ଏଇଟା ଏବେ ପରମ୍ପରାଟା ନାହିଁ, କିନ୍ତୁ ପିଲା ଜନ୍ମ ହେଲେ ଘରେ ସବୁ କେତେ ତୁଠରୁ ପାଣି ଆଣିକି ତାକୁ ସ୍ନାନ କରାଯାଏ। ମାନେ ବହୁ ଜନ୍ମର ସବୁ ଗ୍ରହ କଟିବ ଆଉ ଚମକ ଜମକ କଟିବ ବୋଲି ସେମିତି ଗୋଟେ ସ୍ନାନ କରାଯାଇଥାଏ। ଏବେ ହେଉନି ଆଉ। ସେଇଭଳି ମହାପ୍ରଭୁଙ୍କର ଆବିର୍ଭାବ ହେଇଥିଲା ଆଜି ସେତେବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟଲୀଳା ବୋଲି କୁହାଯାଏ। ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ ଲୀଳା କରାଇଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେତେବେଳେ ସ୍ନାନ ମଣ୍ଡପ ନଥିବାରୁ ଏକ କାଠର ମଞ୍ଚ ନିର୍ମାଣ କରାଯାଇ ତାହା ଉପରେ ସ୍ନାନ ବିଧି ସମାପନ ହୋଇଥିଲା। ସେଥିପାଇଁ ଅନେକ ଶାସ୍ତ୍ରରେ ଏହା ମଞ୍ଚ ସ୍ନାନ ବୋଲି ମଧ୍ୟ ଉଲ୍ଲେଖ ହୋଇଛି। ଶାସ୍ତ୍ର ମତରେ 108 ସୁନା କଳସରେ ଅଭିମନ୍ତ୍ରିତ ପବିତ୍ର ଜଳରେ ଦାରୁ ବ୍ରହ୍ମଙ୍କ ଆଦ୍ୟ ସ୍ନାନ ଲୀଳା ସମାପନ ହୋଇଥିଲା। ସେହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ଆଜି ବି ସେହିପରି ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଅଛି। ସୂଚନାଯୋଗ୍ୟ, ଶାସ୍ତ୍ର ମତରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କ ଆବିର୍ଭାବ ହୋଇଥିଲା। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ପ୍ରଥମ ସ୍ନାନ ଲୀଳା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରିଥିବାରୁ ଏହି ଲୀଳାକୁ ପତିତ ପାବନ ଲୀଳା ମଧ୍ୟ କୁହାଯାଏ। ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସାଧାରଣ ଦିନ ପରି ଶ୍ରୀମନ୍ଦିରରେ କବାଟ ଫିଟା, ପାହାନ୍ତିଆ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦୁଇ ପହର ଧୂପ ଆଦି ସମସ୍ତ ନୀତିର ସମାପନ ପରେ ସ୍ୱଳ୍ପ ସମୟ ପାଇଁ ପହୁଡ଼ ହୁଏ ଓ ପରେ ପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ ହୋଇଯାଏ। ଏହିପରି କୋଠ ସିଆସିଆ ମନ୍ଦିରରେ ପ୍ରବେଶ କରନ୍ତି ଓ ପହଣ୍ଡି ପାଇଁ ଚାରମାଳ ବାନ୍ଧନ୍ତି। ପ୍ରଭୁଙ୍କର ସେନାପଟା ଓ ବାହୁଟି ନାଗି ହୁଏ। ରତ୍ନ ସିଂହାସନ ଉପରେ ମଙ୍ଗଳାର୍ପଣ କରାଯାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦୈତାମାନେ ପହଣ୍ଡି କରାଉଥିବା ବେଳେ ମଦନ ମୋହନଙ୍କୁ କେବଳ ମହାଜନ ସେବକମାନେ, ଯେଉଁମାନେ ବ୍ରାହ୍ମଣ ଗୋଷ୍ଠୀର ସେବକ, ବିଜେ କରାଇଥାନ୍ତି। ପହଣ୍ଡି ବିଜେ ସମୟରେ ସାତ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ଏହି ସାତ ପାହାଚ ଉପରେ ଟାହିଆ ନାଗି ହେବା ପରେ ଦ୍ୱିତୀୟ ମଙ୍ଗଳାର୍ପଣ ହୁଏ। ତାପରେ ବନ୍ଦାପନା ଓ ପରେ ପରେ ରାଘବ ଦାସ ମଠରୁ ଆସିଥିବା ଘଷା ନାଗି କରାଯାଏ। ତାପରେ ପନ୍ତି ଖାଇ ଖାଇ ଠାକୁରମାନେ ସ୍ନାନ ବେଦୀକୁ ଯାଇ ନିଜର ଆସ୍ଥାନ ଉପରେ ଅବସ୍ଥାନ କରନ୍ତି। ସୁଆର ବଡ଼ୁ ଅମ୍ବଣିଆ ପାଣି ଛିଞ୍ଚନ୍ତି। ଗରା ବଡ଼ୁ ସୁବର୍ଣ୍ଣ କଳସ ଧରି ଶୀତଳା ଦେବୀଙ୍କ ସମ୍ମୁଖସ୍ଥ ବର୍ଷ ତମାମ ଅପବ୍ୟବହୃତ ହୋଇ ରହିଥିବା ସ୍ୱର୍ଣ୍ଣ କୂପରୁ ଜଳ ଆଣିଥାନ୍ତି। ସେଠି ଶୀତଳା ଦେବୀ ଆମେ ଦେଖିଥିଲେ, ଯାଇଥିଲେ ପୁରୀ। ଶୀତଳା ଦେବୀଙ୍କ ଆଗରେ ଗୋଟେ କୂଅ ନାହିଁ, ସୁନାର କୂଅ ବୋଲି ଆମେ କହୁଛେ, ସେଇଠୁ ଜଳ ନେଇକି ଗାଧୁଛନ୍ତି। ସେଟାକୁ ବର୍ଷ ସାରା ବନ୍ଦ ରଖା ହେଇଥିବ। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରର ଦେବଯାନ ମାର୍ଗରେ ଅବା ସୁନା କୂଅରୁ 108 କଳସ ଜଳ ସଂଗ୍ରହ କରାଯାଏ। ଏହି ସୁନା କୂଅଟି ଶୀତଳା ଠାକୁରାଣୀ ଓ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଅବସ୍ଥିତ। ପରେ ଯେପରି ଏହି କୂଅକୁ ବର୍ଷ ସାରା ସିଂହ ହିଁ ସୁରକ୍ଷିତ ରଖିଥାଏ। କୂଅର ବ୍ୟବହାର ବର୍ଷ ସାରା ନଥିବାରୁ ଜନପଦୀୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ପାଣି ବୋଲି ଗ୍ରହଣ କରାଯାଏ। ସ୍ନାନ ଲୀଳାରେ ବୈଦିକ ବିଧିରେ ସ୍ନାନ ଜଳ ଅଭିମନ୍ତ୍ରିତ ହେଉଥିବା ବେଳେ ସ୍ଥାନ କାଳରେ ତାନ୍ତ୍ରିକ ବିଧିରେ 13ଟି ପଦାର୍ଥ ମିଶ୍ରଣ କରାଯାଏ। ଯଥା ପରମ୍ପରାରେ ଏହି କୂଅକୁ ପ୍ରଣୀତା କୂପ ବୋଲି ମଧ୍ୟ କୁହାଯାଏ। ପ୍ରାଚୀନ କାଳରେ ମଧ୍ୟ ଓଡ଼ିଶାରେ ଛୁଆଟିଏ ଜନ୍ମ ହେଲେ ତାହାକୁ ଅଣତୁଠ ପାଣି, ଆମେ କହୁନୁ ଅଣତୁଠ, ତୁଠ, ଅଣତୁଠ, ଅଣତୁଠ ପାଣି ମିଶ୍ରଣ କରାଯାଇ ସ୍ନାନ କରିବାର ପରମ୍ପରା ମଧ୍ୟ ରହିଥିଲା। ଏହାଦ୍ୱାରା ଦୁଷ୍ଟ ଶକ୍ତିଙ୍କ ପ୍ରଭାବ କଅଁଳା ପିଲାଙ୍କ ଉପରେ ପଡ଼େ ନାହିଁ। ସେପରି ସେଥିପାଇଁ ଆଗ ହେଉଥିଲା। ଏବେ ଆଉ ସବୁ ମଡ଼ର୍ଣ୍ଣ ହେଇଗଲା, ସାଇନ୍ସ ବିଜ୍ଞାନର ଯୁଗ ହେଇଗଲା, ଏ କଥାକୁ ଲୋକ ଆଉ ମାନୁନାହାନ୍ତି, ସେଥିପାଇଁ ଏଇଟା କରାହେଉନି। ନହେଲେ ସେଇ ପରମ୍ପରାଟା ହିଁ ଏଇଟା। ଅଭିମନ୍ତ୍ରିତ ହୋଇଥିବା ଜଳରେ 108 କଳସରେ ଅଷ୍ଟବନ୍ଧ, କୃଷ୍ଣ ଅଗୁରୁ, ଉସିର, ଗୋରୋଚନା, ବେଦଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକି, ସଞ୍ଚିଷ୍ଠା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ମିଶ୍ରିତ କରାଯାଏ। ଏହି ମହୌଷଧି ମିଶ୍ରଣ କରାଯିବା ପରେ ଜଳକୁ ଅଭିମନ୍ତ୍ରିତ କରାଯାଏ। ସେଇ ଗନ୍ଧଯୁକ୍ତ ଅଭିମନ୍ତ୍ରିତ ଜଳରେ ଦାରୁ ବ୍ରହ୍ମଙ୍କୁ, ଶ୍ରୀଜୀଉମାନଙ୍କୁ 108 ଗରା ଜଳରେ ସ୍ନାନ କରାଯାଏ। ଏହି ଜଳକୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଦେବଙ୍କୁ, 22 ଗରା ସୁଭଦ୍ରାଙ୍କୁ ଓ 18 ଗରା ସୁଦର୍ଶନଙ୍କୁ ସ୍ନାନ କରାଯାଏ। ଏମିତି 108 ଗରା ଜଳରାଶିରେ ସମସ୍ତଙ୍କ ସ୍ନାନ ଆଦି କାର୍ଯ୍ୟ ସମାପନ କରାଯାଏ। ଏହାକୁ ପ୍ରତ୍ୟକ୍ଷ ଅବକାଶ ମଧ୍ୟ କହନ୍ତି। ପ୍ରଭୁଙ୍କୁ ଏହି ଦିନ ଗଜାନନ ବେଶ ମଧ୍ୟ କରାଯାଏ। ଆଜି ଗଜାନନ ବେଶ।
କଣ ମାନେ କଣ ଗଣେଶଙ୍କର ବେଶ କରାହବ?
ଗଣେଶଙ୍କର ବେଶ କରାଯିବ। ଆମେ ଆମର ଏଇ ଯେଉଁ ଗାଁ ଯାଇଥିଲି ବୁର୍ଜୁରି, ଦେଖିଲି ମୁଁ ସେଠି ପୁରା ଜଗନ୍ନାଥଙ୍କୁ ବଢ଼ିଆ ଫୁଲରେ ସଜା ହେଇଛି, ଆଉ ଆଗରେ ଗଜାନନ ମାନେ ହାତୀଙ୍କର ଶୁଣ୍ଢ ଭଳି ଗୋଟେ ରଖା କରାହେଇଛି। ଦୁଇପଟେ କଣା, ସେ କଣା ପ୍ରଭୁଙ୍କ ଆଖିକୁ ସମାନ କରିକି କରାହେଇଛି। ଏହି ଦିନ ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଫୁଲଚୂଳ, ଚନ୍ଦ୍ରିକା ଓ ଛତ୍ରୀ ନାଗି କରାଯାଇ ବେଶ କରାଯାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ପ୍ରଦତ୍ତ ଶ୍ରୀ ବଳଭଦ୍ରଙ୍କୁ ଗଜାନନ ବେଶ ଓ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଏ। ଏହି ଦିନ ତିନି ଧୂପ ବଦଳରେ ଗୋଟିଏ ଧୂପ ଦିଆଯାଏ। ତାପରେ ଠାକୁରମାନେ ଶ୍ରୀମନ୍ଦିରକୁ ଗୋଟିଏ ପହଣ୍ଡିରେ ଫେରନ୍ତି। ଗୋଟିଏ ପହଣ୍ଡିରେ ଫେରିବେ, ପହଣ୍ଡି ନାହିଁ, ଗୋଟେ ଥର ପହଣ୍ଡି ଟିକେ ଟିକେ ନେଇଯିବେ।
ଓହୋ।
ଭିତର କାଠ ପାଖ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯାଏ, ପଟି ମୂର୍ତ୍ତି ସ୍ଥାପନା କରାଯାଏ। ତାପରେ ଏହି ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜ୍ୱରରେ ପଡ଼ନ୍ତି। ଏହାକୁ ଅଣସର ବୋଲି କୁହାଯାଏ। ଏହି 15 ଦିନ ଭକ୍ତମାନେ ଜୀଉମାନଙ୍କର ଦର୍ଶନ ପାଆନ୍ତି ନାହିଁ। ଏହି ସମୟରେ ଭକ୍ତମାନେ ନିକଟସ୍ଥ ବ୍ରହ୍ମଗିରିରେ ପୂଜିତ ହେଉଥିବା ଅଲାରନାଥଙ୍କୁ ଦର୍ଶନ କରନ୍ତି। ଆମେ ଥରେ ଯାଇଥିଲୁ ଅଲାରନାଥ, ଜାଣିଛୁ? 2019 ମସିହାରେ ଅନୁଷ୍ଠିତ ସ୍ନାନ ପୂର୍ଣ୍ଣିମାରେ ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ ଦେବସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ପରେ ଗଜବେଶରେ ସଜ୍ଜିତ ହୁଅନ୍ତି। 2019 ମସିହାରୁ ହିଁ ଗଜବେଶ ହେଉଛନ୍ତି, ତା ପୂର୍ବରୁ ହେଉନଥିଲେ। ଆ ପଛରେ ଗୋଟେ କାରଣ ଅଛି। ଏହା ପଛରେ ଏକ କିମ୍ବଦନ୍ତୀ ନିହିତ। ମହାରାଷ୍ଟ୍ରର ଏକ ବ୍ରାହ୍ମଣ ଗଣପତି ଭଟ୍ଟ ଥରେ ଶ୍ରୀକ୍ଷେତ୍ରର ମହିମା ବିଷୟରେ ଶୁଣି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଲେ। ସେ ଭଗବାନ ଗଣେଶଙ୍କର ଭକ୍ତ ଥିଲେ। ତେଣୁ ଦାରୁ ବିଗ୍ରହଙ୍କ ଦର୍ଶନ କରି ଗଜ ରୂପ ନ ଦେଖି ସେ ତାଙ୍କୁ ପରମ ବ୍ରହ୍ମ ବୋଲି ମାନିବାକୁ ଅସ୍ୱୀକାର କଲେ। ମାନେ ସେ ଗଣେଶ ଭକ୍ତ ଥିଲେ ତ, ତାଙ୍କୁ ଯୁଆଡ଼େ ଦେଖିଲେ ଗଜ ଭଳିଆ ଦୃଷ୍ଟିଆର ଅଛି। ଗଣେଶଙ୍କର ଯେଉଁ ଶୁଣ୍ଢ ଅଛି, ହାତୀ ଶୁଣ୍ଢ, ସେ ଶୁଣ୍ଢ ସବୁବେଳେ ଦୁଶୁଥିଲେ ତାଙ୍କୁ। ସେ ଗଣେଶଙ୍କର ଭକ୍ତ, ଦେବତାଙ୍କ ପୂଜକ, ସେଥିପାଇଁ ତାଙ୍କୁ ଯେଉଁ ଗଜାନନ, ଗଜ, ଶୁଣ୍ଢ, ହାତୀ ଏସବୁ ନ ଦୁଶିଲେ ତାଙ୍କୁ ସେ ଭଗବାନ ବୋଲି ମାନୁନଥିଲେ। ତେଣୁ ଦାରୁ ବିଗ୍ରହଙ୍କ ଦର୍ଶନ କରି ଗଜ ରୂପ ନ ଦେଖି ସେ ତାଙ୍କୁ ପରମ ବ୍ରହ୍ମ ବୋଲି ମାନିବାକୁ ଅସ୍ୱୀକାର କଲେ ଏବଂ କ୍ଷୁବ୍ଧ ହୋଇ ମନ୍ଦିର ତ୍ୟାଗ କରି ପଳାଇଲେ। ପରଦିନ ଦେବସ୍ନାନ ପୂର୍ଣ୍ଣିମା ଥିଲା। ମହାପ୍ରଭୁଙ୍କ ଆଦେଶରେ ବଡ଼ ପଣ୍ଡା ଗଣପତି ଭଟ୍ଟଙ୍କୁ ସ୍ନାନ ଯାତ୍ରା ଦେଖିବା ପାଇଁ ଆମନ୍ତ୍ରଣ କଲେ। ପ୍ରଭୁଙ୍କ ଆଦେଶ ହେଲା, ସ୍ୱପ୍ନରେ ଆଦେଶ ହେବ। ଏଇ ଡାକିଲେ ଆଉ ଥରେ, କହିଲେ ଆସ ଦେଖିବ। ତାଙ୍କ କହିଲେ ନାଇଁ, ମୁଁ ତ କାହିଁ ଦେଖିଛି, ନାହାନ୍ତି କିଛି, ଆଉ ଭଗବାନ ନାହିଁ ସିଏ ହେଲା। ତାଙ୍କ ଦୃଷ୍ଟି ସମ୍ମୁଖରେ ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ରୂପ ପରିବର୍ତ୍ତନ ହୋଇ ଗଣପତି ରୂପ ହୋଇଗଲା। ଏ ଅଲୌକିକ ଘଟଣା ଦେଖି ତାଙ୍କର ଜ୍ଞାନ ଉଦୟ ହେଲା ଏବଂ ସେ ନିଜର ଭୁଲ ବୁଝିପାରିଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ତାଙ୍କୁ ବର ପ୍ରଦାନ କଲେ ଯେ ପ୍ରତିବର୍ଷ ଏହି ଦିନରେ ସେ ଗଜବେଶ ଧାରଣ କରିବେ। ଏହି ଘଟଣା ପରଠାରୁ ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମାରେ ଗଜବେଶ ଧାରଣ କରନ୍ତି। ବୋଲ ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ଜୟ ହୋ। ଏଇଭଳି ଦେବସ୍ନାନ ପୂର୍ଣ୍ଣିମାର ହେଉଛି କ'ଣ ଇତିହାସ। ଭଗବାନଙ୍କର ଗୁଣ ଲୀଳା କୀର୍ତ୍ତନକୁ ଯେତେ ପାରୁ ଆମେ ଜାଣିବାକୁ ଇଚ୍ଛା କରିବା, ତାକୁ ପାଳନ କରିବାକୁ ଇଚ୍ଛା କରିବା, ତାହେଲେ ଯାଇ ମଣିଷ ଜନ୍ମ ସାର୍ଥକ ହେବ। ଆଉ ତ କେଉଁ ଜୀବଜନ୍ତୁ କରିପାରିବେନି। ମଣିଷ ସେଥିପାଇଁ ସ୍ପେଶାଲ ବନେଇଲେ ଯେ ଇଏ ଭଗବତ ଭକ୍ତି କରିପାରିବ, ଜାଣିପାରିବ, କରିପାରିବ, ଆଉ ନିଜକୁ ଉଦ୍ଧାର ମଧ୍ୟ କରିପାରିବ। ଆମେ ଯଦି ଜାଣିବାନି, ଆମେ ଯଦି କରିବାନି, ତ ଆମ ନିଜର ଉଦ୍ଧାର ହେଇପାରିବନି, ଆଉ ମଣିଷ ଜନ୍ମ ସାଫଲ୍ୟ ହେଇପାରିବନି।
ଉଦ୍ଧାର କେମିତି କରିବା?
ଭଗବାନ କହିଲେ ମଣିଷ ଜନ୍ମ କରିଦେଲି ସିନା, ନା ଇଏ ମୋତେ ଜାଣିପାରିଲା, ନା ମୋତେ ପାଇବାକୁ ଇଚ୍ଛା କଲା, ନା ପାଇପାରିଲା, ଆଉ ଆକୁ ଆଉଥରେ ଅନ୍ୟ ଜଣକୁ ଟ୍ରାନ୍ସଫର୍। ସେଥିପାଇଁ ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଭାଷାଭାଷୀ ଲୋକ, ଜଗତର ନାଥ ଜଗନ୍ନାଥ, ସେ ପତିତ ପାବନ, ସେ ବଡ଼ଦାଣ୍ଡରେ ଆଜି ଝୁଲି ଝୁଲି ଆସିବେ। ସେ ଘୋଷଯାତ୍ରା ଆଉ କିଛି ଅଳ୍ପ ଦିନ ପରେ ଜୁଲାଇ 7 ତାରିଖରେ ଘୋଷଯାତ୍ରା ହେବ। ଆମର ବହୁ ପ୍ରତୀକ୍ଷିତ ବିଶ୍ୱବ୍ୟାପୀ ବିଶ୍ୱର ସବୁଠୁ ବଡ଼ ଯାତ୍ରା ଘୋଷଯାତ୍ରା ଆସନ୍ତା ଜୁଲାଇ 7 ତାରିଖରେ ହେବ। ଜଗନ୍ନାଥଙ୍କର ଯଦି ଡୋରି ଲାଗିଥିବ, ଆମେ ଯାଇକି ଭଗବାନଙ୍କୁ ଦର୍ଶନ କରି ଆସିବା। ଆଜି ପର୍ଯ୍ୟନ୍ତ ଆମେ ସବୁ ପୁରୀ ରଥଯାତ୍ରା ଦେଖିବାକୁ ଯାଇନାହୁଁ। ଯଦି ଆପଣମାନେ କେହି ପୁରୀ ରଥଯାତ୍ରା ଦେଖିଛ, ଯଦି ଆପଣମାନେ କେହି ଯାଇଥିବେ କମେଣ୍ଟରେ କହିବେ ରଥଯାତ୍ରା।
ସପ୍ତମ ପଢୁଥିଲି ଯାଇଥିଲି।
ଆଉ ମାତା ଯାଇଛନ୍ତି, ସପ୍ତମ ପଢ଼ୁଥିଲି ଯାଇଥିଲି ପିଲାଦିନ। ତାଙ୍କର ଦଦେଇ ଘର, ବଡ଼ ବାପା ଦଦେଇ ଘର ତାଙ୍କର ପୁରୀ, ଆଉ ବଡ଼ଦାଣ୍ଡରେ ଘର ଆମର। ଆମେ ତ ମୁଁ ଯାଇନି। ଯଦି ଭଗବାନଙ୍କ ଡୋର ଲାଗେ, ଯଦି ଡାକରା ଆସିବ, ଯିବା ତାହେଲେ ପୁରୀ। ପୁରୀ ଯିବାକୁ ବହୁତ ଇଚ୍ଛା, ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ଇଚ୍ଛା, ହଁ, ମହାପ୍ରସାଦ ପାଇବାକୁ ଇଚ୍ଛା।
ମହାପ୍ରସାଦ ପାଇବାକୁ ଇଚ୍ଛା।
ମହାପ୍ରସାଦ କେତେ ଦିନ ହେଲା ପାଇନି, ପ୍ରଭୁଙ୍କ କୃପା ଗ୍ରହଣ କରିବାକୁ ଇଚ୍ଛା ହେଉଛି। ହେଲେ ଏଇଭଳି ଭାବେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୁଏ। ଆଜି ଆମର ପାଖରେ ତ ଦାରୁ ବ୍ରହ୍ମ ନାହାନ୍ତି, ଆମ ପାଖରେ କିଛି ମାନେ ଫଟୋ ଆକାରରେ ଅଛନ୍ତି ଭଗବାନ ଜଗନ୍ନାଥ। ତ ସେଥିପାଇଁ ଆମେ ତାଙ୍କୁ ଆମ ହିସାବରେ ଆମେ ତାଙ୍କୁ ସ୍ନାନ ଯାତ୍ରା କରି ତାଙ୍କୁ ଅଣସର ଘରେ ତାଙ୍କୁ ଘୋଡ଼େଇ ରଖିଦେଇଛୁ। ଆପଣମାନେ ୟା ପରେ ଭିଡ଼ିଓ ଦେଖିପାରିବେ। ତ ସେଇ ହିସାବରେ ଆମେ ପାଳନ କଲୁ। ଆପଣମାନେ କେମିତି କ'ଣ ପାଳନ କଲେ ଦେବସ୍ନାନ ପୂର୍ଣ୍ଣିମାକୁ? ଯାହା ଘରେ ବିଗ୍ରହ ଅଛନ୍ତି, ଦାରୁ ବିଗ୍ରହ, ସେମାନେ ସବୁ କରିଥିବେ। ଆଉ ପୁଣି ତାଙ୍କୁ ନେତ୍ର ଉତ୍ସବ ଦିନ କଲର୍ ଫଲର୍ କରି, କାହିଁକିନା ସ୍ନାନ ପରେ ସବୁ ପ୍ରଭୁଙ୍କର ସବୁ ରଙ୍ଗ ଛାଡ଼ି ଯାଇଥିବ, ଜ୍ୱରରେ ପଡ଼ିଥିବେ, ଜ୍ୱରରେ କମ୍ପିକି ସବୁ ମେଡ଼ିସିନ ଫେଡ଼ିସିନ ଖାଇବେ, ସେଫିକ୍ଜାଇମ୍ ଖାଇବେ, ଆଜିଥ୍ରୋମାଇସିନ୍ ଖାଇବେ, ପାରାସିଟାମଲ୍ ଖାଇକି ରେଡ଼ି ହେଇକି ବାହାରିବେ, ପୁରା ଚିକଣ ମାନେ କଲର୍, ନୂଆ କଲର୍ ହେବେ, ରଙ୍ଗ ହେବେ। ନେତ୍ର ଉତ୍ସବ, ନେତ୍ର ଲାଗି ହେବ, ଦର୍ଶନ କରିବେ ସମସ୍ତେ। ତାପରେ ବାହାରକୁ ଆସିକିରି ବିଶ୍ୱବ୍ୟାପୀ ଘୋଷଯାତ୍ରାରେ ଭାଇ ଭଉଣୀକୁ ଧରି ଗୁଣ୍ଡିଚା ମନ୍ଦିରକୁ ଯିବେ। ବୋଲ ଦେବସ୍ନାନ ପୂର୍ଣ୍ଣିମା କି ଜୟ ହୋ, ବୋଲ ପବିତ୍ର ସ୍ନାନ ଯାତ୍ରା କି ଜୟ ହୋ, ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ଜୟ ହୋ, ବୋଲ ଶ୍ରୀ ରାଧା କୃଷ୍ଣ କି ଜୟ ହୋ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ହରେ କୃଷ୍ଣ ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ନୀଳାଚଳ ବିହାରୀ ଜଗତର ନାଥ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ କି ବଳଦେବ ମହାପ୍ରଭୁ କି ସୁଭଦ୍ରା ମହାରାନୀ କି ଜୟ ହୋ।
ଜୟ ହୋ। ଜୟ।